भुवनेश्वर में सेखेमुंडी विधायक रमेश चंद्र जेना के नेतृत्व में प्रदेश कांग्रेस कमेटी कार्यालय में मिश्रण पर्व का आयोजन किया गया। पीसीसी अध्यक्ष भक्त चरण दास की उपस्थिति में गंजम जिले के सौरदा और बेलगुंठा ब्लॉक के 200 से अधिक के बीजद कार्यकर्ता आधिकारिक रूप से कांग्रेस पार्टी में शामिल हुए।
लोगों को कहना चाहता हूं, आप जाके बीजेडी भाइयों से पूछिए, उनको बोलिए 25-26 साल से नवीन पटनायक क्यों एक मास का हिंदुस्तान नहीं है, ये हिंदू का है, मुसलमान का है, क्रिश्चियन का है, सिख का है, बुद्धिस्ट का है, जैन का है। हमारी कुर्बानी के बारे में आपको पता होगा, हजारों मौलाना है, हजार।
ରାହୁଲ ଗାନ୍ଧୀ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 11 ତାରିଖ ଦିନ ଆସୁଛନ୍ତି। କେତେ ମାତ୍ରାରେ ଇଏ କଂଗ୍ରେସକୁ ଶକ୍ତି ଦେବ ଆଉ ରଣନୀତି କ'ଣ ରହିବ?
କଂଗ୍ରେସ ଅଟୋମେଟିକ୍ ଶକ୍ତି ହେଇଯାଉଛି। ରାହୁଲ ଗାନ୍ଧୀ ଆସିଲା ପରେ ଆହୁରି ଅଧିକ।
ଫଳରେ ଆମେ ବାଧ୍ୟ ହୋଇ ଲୋକଙ୍କୁ
ଉପସଭାପତି ଏବଂ ଆପଣମାନଙ୍କର ପ୍ରିୟ ବିଧାୟକ ଭାଇ ରମେଶ ଜେନା,
ଭାଇ, ମୁଣ୍ଡ ଟିକେ ଠିକ୍ କର ଭାଇ।
ଆପଣଙ୍କର ନୂଆ ଜିଲ୍ଲା ସଭାପତି ଦେବକାନ୍ତ ଶର୍ମା।
ମାଇନରିଟି ଏକ୍ସ ଚେୟାରମ୍ୟାନ୍। ଆମର ଆଜି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଉଥିଲା। ଆମର ସଂଗଠନ କେଉଁ ଭଳିଆ ମଜବୁତ ହେବ, ସେଥିପାଇଁ ଆମେ ଦୃଷ୍ଟି ଦେଉଥିଲୁ। ବିଜେଡ଼ି ବିଜେପି ବିରୁଦ୍ଧରେ ଆମେ ଗୋଟେ ଶକ୍ତିଶାଳୀ ମଜବୁତ ସଂଗଠନ ତିଆରି କରୁଛୁ, କାହିଁକିନା ବିଜେଡ଼ି ଆପଣ ଜାଣିଛନ୍ତି, ସେ ବିଗତ ଦିନରେ ସେ ସତ୍ତାରେ ନାହିଁ, ଏଥିପାଇଁ ନାହିଁ।
ଏଆଇସିସିର ସଭାପତି ଆସୁଛି ଏବଂ ତା ସହିତ ଆମର ବରିଷ୍ଠ ନେତା ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି। କ'ଣ ପ୍ରସ୍ତୁତି ରହିଛି ଏବଂ ଖାସ କରି ଆପଣଙ୍କର ଜିଲ୍ଲା ଉପରେ ଯେଉଁ ଫୋକସ୍ ରହିଛି, ଦକ୍ଷିଣ ଓଡ଼ିଶା ଉପରେ କ'ଣ ରହିବ?
ଦେଖନ୍ତୁ, ଆମର ନେତା ରାହୁଲ ଗାନ୍ଧୀ 11 ତାରିଖ ଦିନ ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱରରେ। ସେଥିପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ
ଯିବା। ସାର୍, କ'ଣ କହିବେ? ବିକ୍ରାନ୍ତ ଭୁରିଆ ଆଜି ଓଡ଼ିଶା ଗସ୍ତରେ ଅଛନ୍ତି। ଆଦିବାସୀମାନଙ୍କର ଯାହା ଯାହା ମୁଖ୍ୟ ସମସ୍ୟା, ତାହାରି ଉପରେ ଆଜି ଆଲୋଚନା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆସିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ଶିବରାମ ମାଗେ ଥିଲେ, ପ୍ରଥମେ ଚେୟାରମ୍ୟାନ୍ ଥିଲେ ସେଣ୍ଟ୍ରାଲର, ବର୍ତ୍ତମାନ ଅଛନ୍ତି ବିକ୍ରାନ୍ତ ଭୁରିଆ, ଯୁବକ ଏବଂ ସେ ଗୋଟେ ଡାଇନାମିକ୍ ଲିଡର। ସେ ନିଶ୍ଚିତ।